ହାଇ ଫ୍ରେଣ୍ଡସ୍, ମୁଁ ଯଦୁନାଥ ଓଡ଼ିଶା ବ୍ଲଗ ଏକ୍ସ ଚ୍ୟାନେଲ ତରଫରୁ ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଶୁଣି ରଖନ୍ତୁ। ଆମର କମ୍ପାନୀରେ କେଉଁ ଭାଇ ଓ ଭଉଣୀମାନେ କାମ କରିବାକୁ ଚାହୁଁଥିଲେ, ମୁଁ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନରେ ଦେଇଦେବି। ଆପଣ କଣ୍ଟାକ୍ଟ କରି ଯୋଗାଯୋଗ କରି କାମ କରିବା ପାଇଁ ଆସିପାରିବେ।
ଏ ମେସିନର ନାଁ ହେଲା ଆମର ଲକି ପଞ୍ଚିଂ। ଯୋଉ ଭାଇ ଦେଖ ସେଠୁ ଛାଡୁଛି ଗୋଟେ ଗୋଟେ, ସେ ହେଲା ଆମର ଅପରେଟର ଭାଇ। ତା ନାଁ ହେଲା ବାସୁ ମହାନ୍ତ, ୱେଷ୍ଟବେଙ୍ଗଲର ପିଲା। ସେ ତାର ଦରମା ହେଲା ଡେଲି 900 ଟଙ୍କା ଆଉ ମାସକୁ 27,000 ଟଙ୍କା। ଦେଖନ୍ତୁ, ଏଠି ଯୋଉ ଛାଡୁଛି, ଏପଟେ କଟିଂ ହେଇକି ବାହାରୁଛି। ଏଇ ଏଟା ସବୁ ଆମର ଯୋଉ କଟିଂ ହେଇକି ବାହାରୁଛି, ତା କଚଡା ସବୁ ଏଠିର ଦି ଭାଇ କେମିତି ସେ ସଫା କରୁଛନ୍ତି, ଆମର ଦିଟା ହେଲ୍ପର ଭାଇ। ଏଇ ଦେଖନ୍ତୁ, କିଛି କାମ, ଏଇ ଦେଖନ୍ତୁ, କିଛି କାମ ସେମିତି ହାର୍ଡ ନାହିଁ। ଲେଡିଜ ଏବଂ ଜେଣ୍ଟସ ଉଭୟ କାମ କରିପାରିବେ। ଏଇ ଦେଖନ୍ତୁ, ତାଙ୍କର ଏଠି ସଫା ସରିଗଲାଣି। ପୁଣି ନେଇକି ତାଙ୍କର ସେଠି ରଖିଦେଲେ। ଏଟା ବୁଲିବା ପାଇଁ ପଡିବନି ବେଶୀ ଦୂର, ଏଇ ପାଖରେ। ସେଠୁ ମେସିନ ସାମାନ ଟାଣିବ, ଏଠି ନେଇ ରଖିବ। ଦେଖନ୍ତୁ, ଏଇ ପୁଣି ଏଠି ମାଲ ବାହାରୁଛି। ଏଇ ଦେଖନ୍ତୁ, କୋଉ କାରିଗର ପୁଣି ଏପଟେ ସେ ଯୋଉ ଭାଇ ପେଲୁଛି ଜଣେ ବସି ବସି, ଦେଖ, ସେ ଆମର ହେଲ୍ପର। ତା ଦରମା ହେଲା 8 12 ଘଣ୍ଟାକୁ 600 ଟଙ୍କା, ମାସକୁ 18,000 ଟଙ୍କା। 30 ଦିନ ଭାଇ, 30 ଦିନ କାମ କରିବେ। ଏଇ ଦେଖନ୍ତୁ, ଭାଇମାନେ ପୁଣି ଆଣିକି ଏଠି ଯେତେବେଳେ କମିଗଲା, ସରି ଆସିଲା ବେଳକୁ ଆଣିକି ଏଠି ରଖିଦେଲେ। ଏଠି ପୁଣି ତାଙ୍କ ଲୋଡ କରିଦେଲେ। ଏଇ ଲୋଡ କରିସାରିଲା, ପୁଣି ଆସିଗଲା ତାଙ୍କ ସାମ୍ନାକୁ। ଦେଖନ୍ତୁ, ପୁଣି ଏବେ ଏଠି ମାଲ ହେଇନି, ତାଙ୍କର ଅଧିକ ମାଲ ନେବେ। ଆପଣ ଏଠି ଯଦି ଆପଣ ଅଧିକ ମାଲ ଟାଣି ନ ପାରିବେ, ଆପଣ ଯେତିକି ପାରିବେ ସେତିକି ଟାଣିକି ଉଠେଇକି ସଫା କରିକି ନେଇ ରଖିପାରିବେ। ଦେଖନ୍ତୁ, ସେମାନେ ଆସିକି ଏଠି ନା 2 ମିନିଟ 3 ମିନିଟ ତାଙ୍କ ରେଷ୍ଟ ନେଇଗଲେଣି। ଦେଖନ୍ତୁ, ଏସବୁ ହେଲ୍ପର ସାମ୍ନାରେ ଯେତେ ଅଛନ୍ତି, ଏସବୁ ଆମର ହେଲ୍ପର ଭାଇମାନେ। ଏସବୁ ପୁରୁଣା ହେଲ୍ପର। ସମସ୍ତଙ୍କ ଦରମା ଡେଲି 600 ଟଙ୍କା ଆଉ 12 ଘଣ୍ଟାକୁ 18,000 ଟଙ୍କା ଡେଲି। ଏଇ ଯୋଉ ଦେଖନ୍ତୁ, ଗୋଟେ ଗାଡି ବାଲା ଭାଇ ଆମର ପହଞ୍ଚିଗଲେ ଗାଡି ନେଇକି। କଣ କଣ କରିବେ ଦେଖାଯାଉ ଆମର ଗାଡି ବାଲା ଭାଇ। ଏଇ ପୁଣି ଟାଣିଲେ ମାନେ ପୁଣି ସଫା କରିବେ, ପୁଣି ନେଇ ସେଇଠି ରଖିବେ। ଦେଖନ୍ତୁ, ଆମର ଗାଡି ବାଲା ଭାଇ ତାଙ୍କ ଗାଡି ପୁରା ଲୋଡ କରୁଛନ୍ତି। ଦେଖନ୍ତୁ, ଏଇ ତାଙ୍କର ନେଇକି ପୁଣି ରଖିଦେଲେ। ଏପଟେ ତା ଗାଡି ଲୋଡ ହେଇଗଲାଣି, ଭାଇ ଟାଣିକି ନେଇଯାଉଛନ୍ତି ତାଙ୍କ ମେସିନ ପାଖକୁ। ସେଟା ସେମାନେ ବନ୍ଧାବନ୍ଧି କରିବେ, ବାନ୍ଧନ୍ତି। ଏଇ ଯୋଉ 20 20 40ଟା, ମୁଁ କହିଲି ଟିକେ ପୂର୍ବରୁ, 20 20 40ଟା ଗୁଣିକି ଭାଇ ରଖୁଛି, ସେଟା ନେଇକି ସେପଟେ ମେସିନରେ ବାନ୍ଧିକି ଥାକ ମାରିକି ରଖୁଛନ୍ତି। ଏଇ ଦେଖନ୍ତୁ, ଏ ଭାଇ ଗୁଣୁଛି ଏପଟେ ସାମ୍ନାରେ। ଏଇ ଦେଖନ୍ତୁ, ସେ ଗୁଣିବ, ଗୁଣିକି ସେଠି ରଖିଦବ। ଏଇ ଦେଖ, ଏଟା 20ଟା ଗୁଣିଲା, ପୁଣି ପାଲଟେଇକି ରଖିବ ଆଉ 20ଟା। ଦେଖନ୍ତୁ କେମିତି ଗୁଣୁଛି ଏଇ ଆମର। ଦେଖନ୍ତୁ କେତେ ସ୍ପିଡ ଗୁଣୁଛି। ଏ ଦେଖନ୍ତୁ, ପୁଣି ଗୁଣିଲା, ପୁଣି ଆଣିକି ରଖିଦଉଛି। ଏଇଭଳିଆ ସବୁ କାମ ଭାଇ ମାନେ। ଏସବୁ ଲେଡିଜ, ଜେଣ୍ଟସ, ଭାଇ ଓ ଭଉଣୀ ମାନେ ସମସ୍ତେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଆଉ ଲେଡିଜ, ଜେଣ୍ଟସ ଓ ଭାଇ ଓ ଭଉଣୀ ମାନଙ୍କର ଦରମା ସବୁ ସେମ୍ ରହିବ ନୁହଁ। ତାପରେ ମାସକୁ କାମ ଶିଖିଲା ପରେ ମାସେ 2 ମାସ ପରେ ଦରମା ଆମେ ବଢେଇଦେବା। ଦେଖନ୍ତୁ, ଏଠି ଯୋଉ ଗାଡିର ଲୋଡ କରିକି ଆଣିଲେ, ଏଠି ଦେଖନ୍ତୁ, ଗାଡିରେ ଯୋଉ ଲୋଡ କରିକି ଆଣିଲେ, ଏଇ କେମିତି ତାଙ୍କର ବାନ୍ଧୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣ ଏଠି କମ୍ପାନୀ ରୁମ୍ ଦଉଛି, ଖାଇବା ପିଇବା ନିଜର, ଗ୍ୟାସରେ ରୋଷେଇ କରିବ, କିଛି ଅସୁବିଧା ନାହିଁ। ପାଣି କମ୍ପାନୀ ଦଉଛି, ସବୁ କିଛି କମ୍ପାନୀ ଦଉଛି, ଖାଲି ଖାଇବାଟା ନିଜର। ଆଉ ଗ୍ୟାସରେ ରୋଷେଇ କରିବେ, ଖାଇବେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛୁ, ଆପଣମାନେ କାମ କରିବାକୁ ଚାହୁଁଥିଲେ ମୁଁ ଡେସ୍କ୍ରିପସନରେ ଏବଂ
ଡିସପ୍ଲେରେ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି।
ଦେଖନ୍ତୁ, ଏଇ ଯୋଉ ଆମର ଭାଇ ମାରୁଛି ସେଠୁ ମେସିନରୁ, ଆମର ଗୋଟେ ଭଉଣୀ ଏଠି ସେଟାକୁ ଗଛେଇକି ଗଣୁଛି। ଆମର 25ଟା ଲେଖା ଗୋଟେ ଆମର ବଣ୍ଡଲରେ ଗଣିକି 25ଟା ଲେଖା ବନ୍ଧାଯାଏ। ଦେଖନ୍ତୁ, ଏଠି ଲେଡିଜ ବି ଆରାମସେ ବସି ବସି ଗଣି ବାନ୍ଧି ଗୁଛେଇକି କାମ କରିପାରିବେ। ପୁଣି ସେଠି ଗଣି ସାରିଲା ପରେ ଆଣିକି ଏଠି ଥାକ ମାରିବେ। ଖାଲି ଏତକ କାମ, ଆଉ କିଛି ନାହିଁ ତାଙ୍କର। ଦେଖନ୍ତୁ,